କେନ୍ଦ୍ରାପଡ଼ା ବିଜେପି ପକ୍ଷରୁ ପ୍ରବାସୀ ଭାରତୀୟ କାର୍ଯ୍ୟକ୍ରମ ପାଇଁ ପଦଯାତ୍ରା। କେନ୍ଦ୍ରାପଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରବାସୀ ଭାରତୀୟ ସମ୍ମିଳନୀ ଉପଲକ୍ଷେ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପଦଯାତ୍ରା ଜିଲ୍ଲା ସଭାପତି କିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ବାଲା ବାବା ମଠଠାରୁ ଶୋଭାଯାତ୍ରା ବାହାରି ପୁରୁଣା ବସଷ୍ଟାଣ୍ଡରେ ପହଞ୍ଚିଥିଲା। ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଭାରତୀୟ ଓଡ଼ିଶା ଆସୁଛନ୍ତି। ଓଡ଼ିଶାର ସମୃଦ୍ଧ କଳା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ପ୍ରବାସୀ ଭାରତୀୟ ଦିବସ ଏକ ପ୍ରକୃଷ୍ଟ ଅବସରରେ ଏହି ଦିବସକୁ ଭବ୍ୟ ଦିବ୍ୟ ସ୍ୱାଗତ କରିବା ସଫଳ କରିବା ଜିଲ୍ଲା ବିଜେପି ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପି ନେତ୍ରୀ ଗୀତାଞ୍ଜଳି ସେଠୀ, ସୁନାକର ବେହେରା, ମନୀଷା ପଣ୍ଡା, କଳ୍ପନା ମଲ୍ଲିକ, ଶଶାଙ୍କ ସେଠୀ, ଉପିନ ରାଉତଙ୍କ ସହିତ ବହୁ ନେତୃମଣ୍ଡଳୀ, ବରିଷ୍ଠ କର୍ମକର୍ତ୍ତା ସାମିଲ ହୋଇଥିଲେ।
ଥିଲା ଏ ଯୋଉ ରାଲି, ବିଶାଳ ରାଲି କ'ଣ ପାଇଁ?
ଓଡ଼ିଶାରେ ପ୍ରବାସୀ ଭାରତୀୟ ଦିବସ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କ ଆଗ୍ରହରେ ଆଜି ଯେଉଁ ଅନୁଷ୍ଠିତ ହେଉଛି, ଏଥିପାଇଁ କେନ୍ଦ୍ରାପଡ଼ାବାସୀ ସମସ୍ତେ ଆକୁ ସ୍ୱାଗତ କରୁଛୁ ଏବଂ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ, ଗର୍ବ ଅନୁଭବ କରୁଛୁ ଏଇଭଳି ଏକ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଅନୁଷ୍ଠିତ ହେଉଥିବାରୁ। ଏବଂ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆଜି ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶରେ ଆୟୋଜିତ କରିଥିବାରୁ ଏବଂ ତାକୁ ଆହୁରି ଦୁଇ ପାଦ ଆଗକୁ ନେଇକରି ଯେଉଁ ତାକୁ ଚୂଡ଼ାନ୍ତ ରୂପରେଖ ଦେବାକୁ ଆମର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଆଦରଣୀୟ ମୋହନ ଚରଣ ମାଝୀ ଆଜି ଯେଉଁ ପ୍ରସ୍ତୁତି ଜାରି ରଖିଛନ୍ତି, ଆମେ ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ାରେ କେନ୍ଦ୍ରାପଡ଼ା ଜନସାଧାରଣ ଏବଂ ଭାରତୀୟ ଜନତା ପାର୍ଟି ଆଜି ସମସ୍ତେ ମିଶିକିରି ଯେଉଁ ପଦଯାତ୍ରା, ଇଏ ପ୍ରବାସୀ ଭାରତୀୟମାନଙ୍କୁ ଆମେ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ଯେଉଁ ଓଡ଼ିଶାର ଲକ୍ଷ୍ୟ ରହିଛି 2036 ସୁଦ୍ଧା ବିକଶିତ ଓଡ଼ିଶାରେ ପରିଣତ ହେବ, ଏହା ନିଶ୍ଚିତ ଭାବେ ଆମ ପାଇଁ ଏକ ସମ୍ଭାବନା ଏବଂ ସୁଯୋଗ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବରେ ସହଯୋଗ କରିବେ, ସେ ଅପେକ୍ଷା ରଖିକରି ଆଜିର ଏହି କାର୍ଯ୍ୟକ୍ରମ।
ଆଜି ବଡ଼ ଆନନ୍ଦର ଦିନ। ଆଜି ଆମ ଓଡ଼ିଶା ମାଟିରେ ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି, ଅଷ୍ଟାଦଶ ସମ୍ମିଳନୀ, ଯେଉଁଥିରେ କି ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଏବଂ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଆମେ ଧନ୍ୟବାଦ ଦେବୁ, କୃତଜ୍ଞତା ଜଣାଇବୁ ଯେ ଓଡ଼ିଶା ମାଟିରେ ଆଜି ପ୍ରବାସୀ ଭାରତୀୟମାନଙ୍କର ସମ୍ମିଳନୀ ଅନୁଷ୍ଠିତ ହେବ କରାଇ ପାରିଥିବାରୁ। ଏବଂ 160ଟି ଦେଶ, ଯେଉଁଟାକି ସାରା ପୃଥିବୀର କୋଣ ଅନୁକୋଣରେ ଥିବା ଆମ ଭାରତୀୟ ବଂଶୋଦ୍ଭବମାନେ ଆଜି ଓଡ଼ିଶା ମାଟିରେ ପାଦ ଦେବେ ଏବଂ ତାହା ଓଡ଼ିଶା ଜଗନ୍ନାଥ ସଂସ୍କୃତିର ମାଟିରେ ପାଦ ଦେଉଥିବାରୁ ଆଜି କେନ୍ଦ୍ରାପଡ଼ାବାସୀ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ, ସ୍ୱାଗତ କରିବା ପାଇଁ ଆଜି ପଦଯାତ୍ରା ମାଧ୍ୟମରେ ଆମେ ସନ୍ଦେଶ ଦେଲୁ ଏବଂ କେନ୍ଦ୍ରାପଡ଼ା ମାଟି ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। କେନ୍ଦ୍ରାପଡ଼ା ମାଟିରେ ଥିବା ପବିତ୍ର ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବ ଶ୍ରୀ ଶ୍ରୀ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ପୀଠ ଅଛି ଏବଂ ଭିତରକନିକା ଜାତୀୟ ଉଦ୍ୟାନ ଅଛି ଏବଂ ହୁକଟଲା ବତୀଘର ଠାରୁ ଆରମ୍ଭ କରି ବିଭିନ୍ନ ସାଂସ୍କୃତିକ ପର୍ଯ୍ୟଟନ କ୍ଷେତ୍ରମାନ ମଧ୍ୟ ଅଛି। ତେଣୁ ଆମେ ମଧ୍ୟ ସ୍ୱାଗତ କରୁଛୁ। ଆମ ମାଟିରେ ବି ତାଙ୍କର ପାଦ ପଡ଼ିବା ପାଇଁ ଆମେ ଅନୁରୋଧ କରୁଛୁ। ଯଦି ଆଜି କେନ୍ଦ୍ରାପଡ଼ା ସହିତ ସାରା ଓଡ଼ିଶା ଯଦି 2036ରେ ଯେଉଁ ବିକଶିତ ରାଜ୍ୟରେ ପରିଣତ ହେବାର ଯେଉଁ ସ୍ୱପ୍ନ ଅଛି, ଯାହା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ 2036 ସୁଦ୍ଧା ଓଡ଼ିଶା ଗୋଟେ ବିକଶିତ ରାଜ୍ୟରେ ପରିଣତ ହେବ, ତାହା କେନ୍ଦ୍ରାପଡ଼ା ମଧ୍ୟ ସାମିଲ ହେବ, ସର୍ବାଗ୍ରରେ ରହିବ। ଏହା ହିଁ ଆମ ସମସ୍ତଙ୍କର ଆଶା ଭରସା। ଏବଂ ଆମେ ମଧ୍ୟ ନିବେଦନ କରୁଛୁ କେନ୍ଦ୍ରାପଡ଼ାବାସୀଙ୍କୁ, ଯଦି ବି ପ୍ରବାସୀ ଭାରତୀୟମାନଙ୍କର ଆଗମନ ହୁଏ, ତାଙ୍କୁ ଆମେ ସହୃଦୟର ସହିତ ସ୍ୱାଗତ କରିବା, ସମ୍ମାନ ଦେବା। ଏତିକି କହି ରଖୁଛି, ଧନ୍ୟବାଦ।
ନେଇ ଏ ଯୋଉ ପଦଯାତ୍ରା।
ମୁଁ ମନୀଷା ପଣ୍ଡା, କେନ୍ଦ୍ରାପଡ଼ାର ବିଜେପିର ଜିଲ୍ଲା ସମ୍ପାଦିକା ଅଛି। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜି ଆମର ଓଡ଼ିଶାରେ ଏକ ପ୍ରବାସୀ ଭାରତୀୟଙ୍କ ପାଇଁ ଏକ କାର୍ଯ୍ୟକ୍ରମ କରାଯାଉଛି। ତାହା ଏକ ବିଶାଳ ସମାବେଶ ହେଉଛି ଜନତା ମଇଦାନରେ।
ସେହି ପରିପ୍ରେକ୍ଷୀରେ ଆଜି ଆମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ପଦଯାତ୍ରା ଅନୁଷ୍ଠିତ କରିଛୁ। ଆଉ ସେ ପଦଯାତ୍ରା ଦ୍ୱାରା ଆମେ ଏଇ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ପ୍ରବାସୀ ଭାରତୀୟମାନଙ୍କର ଆଗମନ ଦ୍ୱାରା ଆମର ଏ ପର୍ଯ୍ୟଟନ ସ୍ଥଳୀ ନିଶ୍ଚିତ ଭାବେ ଲୋକଲୋଚନକୁ ଆସିବ, ବାହାରେ ପ୍ରଚାର ପ୍ରସାର ହେବ, ତା ଦ୍ୱାରା ଆମେ ନିଶ୍ଚିତ ଉପକାର ପାଇବୁ।
ଏ 47ଟା ଦେଶର ଲୋକ ଆସିବେ, କେନ୍ଦ୍ରାପଡ଼ାର ଐତିହ୍ୟ ବିଷୟରେ ଜାଣିବେ। କେତେ ମାତ୍ରାରେ ପ୍ରସ୍ତୁତ ଅଛି କେନ୍ଦ୍ରାପଡ଼ା ବିଜେପି?
ଏ ପୁରା ମାତ୍ରାରେ ପ୍ରସ୍ତୁତ ଅଛି ଆମର କେନ୍ଦ୍ରାପଡ଼ାର ବିଜେପି।
ପ୍ରବାସୀ ଭାରତୀୟଙ୍କ କ'ଣ ରହୁଛି କାର୍ଯ୍ୟକ୍ରମ?
ଆଭିମୁଖ୍ୟ ଲୋକମାନଙ୍କୁ, କେନ୍ଦ୍ରାପଡ଼ାବାସୀ ପର୍ଟିକୁଲାରଲି ଆମେ ଏଥିରେ ବାର୍ତ୍ତା ଦେଲୁ ଯେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି, ମାନେ ପୃଥିବୀର କୋଣ ଅନୁକୋଣରୁ ଆମର ଯେଉଁ ଭାରତୀୟମାନେ ଯାଇକି ବାହାରେ ରହୁଛନ୍ତି, ବସବାସ କରୁଛନ୍ତି, ସେମାନଙ୍କର ଗୋଟେ ମେଳି ହେଉଛି, ସମସ୍ତଙ୍କୁ ଏକଜୁଟ କରାଯାଉଛି ଏବଂ ଆମର ଓଡ଼ିଶାର କଲଚର, ଆମର ହେରିଟେଜ୍, ଆମର ପରମ୍ପରା, ଆମର ଖାଦ୍ୟ, ଆମର ଚଳଣି, ଆମର ସଂସ୍କୃତି, ଆମର କଳା ଏବଂ ସବୁଗୁଡ଼ାକୁ ନେଇକି ଆମେ ବିଶ୍ୱ ଦରବାରରେ ଉପସ୍ଥାପିତ କରିବାକୁ ଚାହୁଁ ଯେ ଆମେ ଓଡ଼ିଆ ବହୁତ ବଢ଼ିଆ, ଆମେ କାହାଠୁ କୌଣସି ଗୁଣରେ କମ୍ ନୁହଁ, ଆମେ ସବୁବେଳେ ଆଗରେ, ଆମର କଲଚର ବହୁତ ରିଚ୍, ଆମେ ବହୁତ ରିଚ୍। ତ ସେଇଗୁଡ଼ାକୁ ବର୍ତ୍ତମାନ ସେଇ ଜିନିଷ ଗୁଡ଼ାକୁ ସବୁ ଗୁଡ଼ାକୁ ନେଇକି ବିଶ୍ୱ ଦରବାରରେ ଯେଉଁ ଆମର ଭାରତୀୟ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କ ମାଧ୍ୟମରେ ଆମର ଓଡ଼ିଶାର ଏଇ ଯେଉଁ ସବୁ କଳା, ସଂସ୍କୃତି, ପରମ୍ପରା ଏବଂ ମାନେ ତାଙ୍କର ହେରିଟେଜ୍ ସବୁ ଗୁଡ଼ାକୁ ନେଇକି ଆମେ ପ୍ରଚାର କରିବାକୁ ଚାହୁଁଛୁ। ଏବଂ ଏଥିରେ କ'ଣ ହେବ ନା, ଆମର କଲଚରାଲ ଏକ୍ସଚେଞ୍ଜ ହେବା ସହିତ ପୃଥିବୀରେ ଆମର ଓଡ଼ିଶାକୁ ଆମେ ଠିକ୍ ଢଙ୍ଗରେ ପରିଚିତ କରାଇ ପାରିବା।
ଓଡ଼ିଶାର ଆକୁ କେମିତି ପ୍ରାଧାନ୍ୟ ଦେଇଛନ୍ତି?
ଦେଖନ୍ତୁ, ଏଇଟା ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି, ମାନେ ଆମର ଜଣେ ବିଶ୍ୱର ଜଣେ ନେତା। ସେ ବିଶ୍ୱର ନେତା, ବିଶ୍ୱରେ ବର୍ତ୍ତମାନ ଭାରତକୁ ବିଶ୍ୱଗୁରୁ କରିବାକୁ ବସିଛନ୍ତି। ଭାରତ ବର୍ତ୍ତମାନ ବିଶ୍ୱଗୁରୁ ହେବ, ଓଡ଼ିଶା ମଧ୍ୟ ତା ପଛରେ କମ୍ କମ୍ ରହିବନି। କାରଣ ଓଡ଼ିଶାରେ ବର୍ତ୍ତମାନ ମୋହନ ସରକାର, ଡବଲ ଇଞ୍ଜିନ୍ ସରକାର, ବର୍ତ୍ତମାନ ସବୁ ଗୁଡ଼ାକୁ ସେମାନେ ଏକ୍ସପିଡାଇଟ୍ କରିବେ ଏବଂ ଆଗକୁ ଓଡ଼ିଶାକୁ ବହୁତ ଆଗକୁ ନିଆହେଇଯିବ। ଏଭଳି ଭାବରେ ପ୍ରସ୍ଫୁଟିତ ହେବ ଯେ ଦେଖିବେ, ମାନେ ସମସ୍ତେ ତାଟକା ହେଇଯିବେ ଯେ ଓଡ଼ିଶା କେଉଁ ଲେବଲରେ ଆଜି ପହଞ୍ଚିଲା ଆସିକି।
ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଯାହା ଥିଲା, ପୂର୍ବୋଦୟରୁ ଭାରତର ଉଦୟ ହେବ, ଓଡ଼ିଶାରୁ ଆରମ୍ଭ ନୁହଁ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ, ସେ ଓଡ଼ିଶାକୁ ପ୍ରାଧାନ୍ୟ ଦେଇଛନ୍ତି। ଓଡ଼ିଶାର ଭାଇ ଭଉଣୀମାନଙ୍କର ସୁଖ ଦୁଃଖରେ ସେ ସାମିଲ ହେଇଛନ୍ତି ଏବଂ ଯୁବକମାନଙ୍କୁ କିଭଳି ଆଗକୁ ବଢ଼ା ହେବ, ସେଥିପାଇଁ ବିଭିନ୍ନ ସ୍କିମ୍ ଆମର ଆଜି ତ ସେ ବିଷୟରେ ଆପଣମାନଙ୍କର ଇଚ୍ଛା ନାହିଁ ଶୁଣିବା ପାଇଁ। ବିଭିନ୍ନ ସ୍କିମ୍ ମଧ୍ୟ ଆପଣ ଦେଖୁଥିବେ। ସେଥିପାଇଁ ସେଇଗୁଡ଼ା ଆୱାରନେସ୍ ହେବା ଦରକାର, କେମିତି ଯୁବକମାନେ ଆଗକୁ ଆସିବା ଦରକାର ଏବଂ ସେମାନେ ଚାକିରି ପଛରେ ନ ଗୋଡ଼େଇ ନିଜେ ନିଜର ଗୋଟେ ଗୋଟେ ଇଣ୍ଡଷ୍ଟ୍ରି କରିବା ଦରକାର।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।